ତ ସାଙ୍ଗମାନେ, ଆଜି ମୁଁ କହିମି ହ୍ୟାଶଟ୍ୟାଗ କ'ଣ, ତ ହ୍ୟାଶଟ୍ୟାଗ କେଉଁ ଜାଗାରେ ଲଗେଇଲେ ଆପଣ ଯେଉଁ ଭିଡ଼ିଓ ଭାଇରାଲ ହେବ, ଆଉ ହ୍ୟାଶଟ୍ୟାଗ କେଉଁ କେଉଁ ଜାଗାରେ ଲାଗେ, ତ ହ୍ୟାଶଟ୍ୟାଗ କେତେ ପ୍ରକାର, ତିନି ପ୍ରକାର ଅଛି, ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ କହିମି ହ୍ୟାଶଟ୍ୟାଗ ମିନିମମ୍ କେତେଟା ଲଗେଇକି, ଅଧିକ ଲଗେଇଲା ପରେ ଆପଣ ଯେଉଁ ହ୍ୟାଶଟ୍ୟାଗ, ତ ଆପଣ ଯେଉଁ ଭିଡ଼ିଓଟା ଆମର ଡିଲିଟ୍ ହେଇଯିବ, ରିମୁଭାଲ ହେଇଯିବ, ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବସିଯିବ। ତ ଆପଣ ଜାଣିପାରୁଥିବେ କେତେଟା କମ୍ୟୁନିଟି ଷ୍ଟ୍ରାଇକ୍ ବସାଇଲା ପରେ ଆପଣ ଯେଉଁ ଭିଡ଼ିଓ ପୁରା ମାନେ ୟୁଟ୍ୟୁବ୍ ପୁରା ଡିଲିଟ୍ ହେଇଯିବ। ଆପଣ ପୁରା ଡିଟେଲ୍ସ ହିଁ କହିବି, ହ୍ୟାଶଟ୍ୟାଗ କେତେଟା ଲଗେଇବେ ଆଉ କେତେ ଟାଇପ୍ର ଅଛି ଆଉ କେତେଟା ଟପିକ୍ର ଅଛି ଆପଣ ଯେଉଁ ଭିଡ଼ିଓ ଭାଇରାଲ ହେବା ପାଇଁ। ତ ହ୍ୟାଶଟ୍ୟାଗ ଆପଣ ମୁଖ୍ୟ ମାନେ ଜିନିଷ। ତ ନିଶ୍ଚୟ ଭାବରେ ପୁରା ଡିଟେଲ୍ସ ଆପଣ ଜଣେ, ଆପଣ ଯଦି ନୂଆ ୟୁଟ୍ୟୁବର, ନିହାତି ଭାବରେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସପୋର୍ଟ ହିଁ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏ ବିଷୟରେ, ଠିକ୍ ଅଛି? ତ ହ୍ୟାଶଟ୍ୟାଗ ବିଷୟରେ ଆପଣ ଟୋଟାଲ ଇନଫର୍ମେସନ୍ ପାଇପାରିବେ। ତ ଏଇ ଚ୍ୟାନେଲ, କାହିଁକି ନା ମୁଁ କେତେ ସାରା ୟୁଟ୍ୟୁବ୍ ସର୍ଚ୍ଚ କରି ଆପଣ ଯେଉଁ ଟେକ୍ନିକାଲ ଗୁରୁଜୀ, ଟେକ୍ନିକାଲ ୟୋଗୀ ଆଉ ଆମର ମନୋଜ ଦେ, ତ ସ୍ପ୍ରେଡିଂ ଜ୍ଞାନ, କେତେ ସାରା ଚ୍ୟାନେଲକୁ ସର୍ଚ୍ଚ କରିକି ମୁଁ ଦେଖିକି ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ନିହାତି ଭାବରେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ମୁଁ ବିନା ସ୍କିପ୍ ନ କରି ଦେଖନ୍ତୁ, ମୁଁ ଜାଣି କହିଦେବି ଯେ ଆପଣ ଯେଉଁ ହ୍ୟାଶଟ୍ୟାଗ ବିଷୟରେ ପୁରା ଡିଟେଲ୍ସ ଫର୍ମୁଲା ଦେଇଦେବି, ଠିକ୍ ଅଛି? ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ମୁଁ ତ ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ କହିମି ହ୍ୟାଶଟ୍ୟାଗ କ'ଣ। ତ ହ୍ୟାଶଟ୍ୟାଗ ଏମିତି ଗୋଟେ ଜିନିଷ, ଆପଣ ଯେଉଁ ଭ୍ୟୁ ବଢ଼ିବା ପାଇଁ ଏଇଟା ଗୋଟେ ୟୁଜ୍ କରନ୍ତି, ଠିକ୍ ଅଛି? ତ ହ୍ୟାସ୍, ତ ଆପଣ ଯେଉଁ ଟାଇଟଲ ଅନୁସାରେ ଆପଣ ନାଁଟା ଲେଖି ସାରିଲା ପରେ ହ୍ୟାଶଟ୍ୟାଗ ବିନା ସ୍ପେସ୍ରେ ଆପଣ କ'ଣ ହୁଏ ନା, ସେଇଟା ଆପଣ ଯେଉଁ ଯିଏ ବି ସର୍ଚ୍ଚ କରେ, ଆପଣ ଯେଉଁ ଟାଇଟଲ ଅନୁସାରେ ଆପଣ ଯେଉଁ ସର୍ଚ୍ଚ କରିବେ, ସର୍ଚ୍ଚ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓ ତ ସାମ୍ନାକୁ ପଳେଇବ, ଠିକ୍ ଅଛି? ତ ସାମ୍ନାକୁ ଗଲା ପରେ ଆପଣ ଯେଉଁ ଭ୍ୟୁ ଲୋକ ଦେଖିବେ, ତ ଭ୍ୟୁରାଲ ହେବ, ତ ଆପଣ ଚ୍ୟାନେଲ ଟିକେ ଗ୍ରୋ କରିବ, ଠିକ୍ ଅଛି? ତ ଜାଣିପାରୁଥିବେ, ଯେତିକି ଅଧିକ ଇମ୍ପ୍ରେସନ୍ ଗଲା, ତ ଜାଣିବେ ଯେ ଆପଣ ଯେଉଁ ଭିଡ଼ିଓ ସେଇଟା ଭାଇରାଲ ହେବ। ତ ଆପଣ ଅଳ୍ପ ସମୟରେ ଯଦି ଅଧିକ ଲୋକ ଦେଖିନେଲେ, ତ ଆପଣଙ୍କ ଚ୍ୟାନେଲ ମାନେ ଭିଡ଼ିଓଟା ଭାଇରାଲ ହେବ। ସେଇ ରକମ ଭାବରେ ଆପଣ ଯଦି ଭ୍ୟୁ ଯଦି ସାମ୍ନାକୁ ଅଧିକା ଆସେ, ତ ହ୍ୟାଶଟ୍ୟାଗ ଲଗେଇଲେ ଆପଣଙ୍କ ଭିଡ଼ିଓ ସାମ୍ନାକୁ ଆସିବ, ଗୋଟେ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହେଲା, ଆପଣ ହ୍ୟାଶଟ୍ୟାଗ ଲଗେଇବେ କେଉଁଠି? ତ ହ୍ୟାଶଟ୍ୟାଗ ଲଗାନ୍ତି ଆପଣ ଟାଇଟଲ ଲାଷ୍ଟରେ ହ୍ୟାଶଟ୍ୟାଗ ଲଗେଇବେ ଆଉ ଡିସ୍କ୍ରିପସନ୍ ଲାଷ୍ଟରେ ହ୍ୟାଶଟ୍ୟାଗ ଲଗେଇବେ। ଦ୍ୱିତୀୟ ପଏଣ୍ଟ ଗଲା। ତାପରେ ତୃତୀୟ ପଏଣ୍ଟରେ ହେଲା, ଆପଣ ଯେଉଁ ହ୍ୟାଶଟ୍ୟାଗ କେତେ ଟପିକ୍ର ଅଛି। ତ ମୁଁ କହିବି ତ ତିନି ଟପିକ୍ର ଅଛି ହ୍ୟାଶଟ୍ୟାଗ, ତ ତିନି ଟାଇପ୍ରେ ଆପଣ ହ୍ୟାଶଟ୍ୟାଗ ଲଗେଇ ପାରିବେ। ସେଇ ହ୍ୟାଶଟ୍ୟାଗ ଫାର୍ଷ୍ଟଟା ହେଲା ଆପଣ କିଙ୍ଗ ହ୍ୟାଶଟ୍ୟାଗ, ତ କୁଇନ୍ ହ୍ୟାଶଟ୍ୟାଗ, ଆଉ ଥାର୍ଡ଼ଟି ହେଲା ଆପଣ ସୋଲଜର ହ୍ୟାଶଟ୍ୟାଗ। ତ ତିନି ଟପିକ୍ର ହ୍ୟାଶଟ୍ୟାଗ ଅଛି। ତ ହ୍ୟାଶଟ୍ୟାଗ କେମିତି ଆଣିବେ, ମୁଁ ସେ ବିଷୟରେ ବି କହିବି। ଆଉ ଯେଉଁ କିଙ୍ଗ ହ୍ୟାଶଟ୍ୟାଗ ଅଛି, ତ ମିଲିୟନ ମିଲିୟନ ଉପରେ ଭ୍ୟୁଜ୍ ଉଠେ, ଠିକ୍ ଅଛି? ଆଉ ଯେଉଁ କୁଇନ୍ ହ୍ୟାଶଟ୍ୟାଗ, ସେଇଟା ଆପଣ ଯେଉଁ ଲାଖ ଉପରେ ଭ୍ୟୁଜ୍ ଉଠେ। ଆଉ ଯେଉଁଟା ସୋଲଜର ହ୍ୟାଶଟ୍ୟାଗ, ସେଇଟା ହେଉଛି 50,000 ପାଖାପାଖି ମାନେ ଭ୍ୟୁଜ୍ ଉଠେ। ତ କେମିତି ଟାଇପ୍ରେ ହ୍ୟାଶଟ୍ୟାଗ ଲଗେଇଲେ ଆପଣ ଯେଉଁ ଭିଡ଼ିଓ ଗ୍ରୋ କରିବ ଆଉ ଚ୍ୟାନେଲ ଭ୍ୟୁ ବି ଅଧିକା ବଢ଼ିବ, ଆପଣ ଚ୍ୟାନେଲ ବି ଗ୍ରୋ କରିବ, ଠିକ୍ ଅଛି? ତ ପୁରା ଡିଟେଲ୍ସ କମି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏମିତି ହ୍ୟାଶଟ୍ୟାଗ ଲଗେଇଦେବେ, ଆପଣ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗ୍ୟାରେଣ୍ଟି ଭାବରେ ପଡ଼ିଯିବ। ତ ଗ୍ୟାରେଣ୍ଟି ଅଧିକାଂଶ ଚ୍ୟାନେଲରେ ମୁଁ ଦେଖି ସାରିଛି। ଆଉ ମୁଁ ଦେଖିବା ତ ପୁରୁଣା ଚ୍ୟାନେଲ ବି ମୁଁ 2018 ମସିହାରୁ ମାନେ କାମ କରି ଆସିଛି। ତ ଦେଖିବା ତ ମୁଁ ଲିଙ୍କ ବି ଦେଇଦେଇଛି, ପୁରା ଡିଟେଲ୍ସ ଜାଣିପାରୁଥିବ। ମୁଁ କେତେ ସାରା ବି ମାଇଣ୍ଡ କଟିକି ଆପଣ ଏ ଯେଉଁ ଟେକ୍ନିକାଲ ୟୋଗୀ ଆଉ ଗୁରୁଜୀ, କେତେ ସାରା ଭିଡ଼ିଓ ମୁଁ କେତେ ବର୍ଷ ହେଲାଣି ମୁଁ ଦେଖି ଆସିଛି। ତ ଯେତିକି ବି ନଲେଜ ଅଛି ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ ନ କରିକି। ତ ତିନିଟା ପଏଣ୍ଟ ଗଲା ଆପଣଙ୍କୁ। ତାପରେ କେମିତି କମି ହ୍ୟାଶଟ୍ୟାଗ କେଉଁଠି ଲଗେଇବେ, କେମିତି ପାଇବେ? ତ ଆପଣ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖେଇଦେବି ସାଇଟ୍ରେ କେମିତି ହ୍ୟାଶଟ୍ୟାଗ ତ ପାଇବେ। ତ ଆପଣ ଯେଉଁ କିଙ୍ଗ ହ୍ୟାଶଟ୍ୟାଗ ତ କେଉଁଠି ସର୍ଚ୍ଚ କଲେ ପାଇବେ? ତ ଆପଣ ମନେକର ୟୁଟ୍ୟୁବ୍ ଗୋଟେ ଟ୍ୟାଗ୍ ଦେବେ, ଠିକ୍ ଅଛି? ତ ହ୍ୟାଶଟ୍ୟାଗ ଦେବେ। ତ ଦେଲା ପରେ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ତ କରିସାରିଲା ପରେ ଖାଲି ହ୍ୟାଶଟ୍ୟାଗ ମାରିବ। ହ୍ୟାଶ୍ ମାରିକି ଆପଣ ଯାହା ବି ଟାଇଟଲ୍ ଦେବା କଥା ଦେବ। ତା ତଳେ ଦେଖିବା ତ କେତେ ଲାଖ ଉପରେ, ମିଲିୟନ ଉପରେ ସବୁ ଯାଇଛି, ଆପଣ ଯେଉଁ ସର୍ଚ୍ଚିଂରେ ଯାଇଛି, ସେଇଗୁଡ଼ା ଆପଣ ସର୍ଚ୍ଚିଂର ଦେଖିବ। ତା ତଳେ ସେଇଗୁଡ଼ା ଆପଣ କ'ଣ କରିବେ ନା, ସେଇଟାକୁ କ୍ଲିକ୍ କରି ଆପଣ ହ୍ୟାଶଟ୍ୟାଗ ଲଗେଇ ପାରିବେ। ତ ଏମିତି ଟାଇପ୍ର ଆପଣ ହ୍ୟାଶଟ୍ୟାଗ ଲଗେଇ ପାରିବେ, କିଛି ଟେନସନ୍ ନାହିଁ। ତ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଟ୍ୟାଗ୍ ଉପରେ ଗୁଗୁଲରେ ମାରିଦେବେ, ତ ସର୍ଚ୍ଚ କରିକି ଦେଖେଇଦେବେ ହ୍ୟାଶଟ୍ୟାଗ କେଉଁ ଟପିକ୍ର। ତମ ଟାଇଟଲ୍ ଲେଖିବ ତ ହ୍ୟାଶଟ୍ୟାଗ ପଳେଇ ଆସିବ ପୁରା ଡିଟେଲ୍ସ। ଆପଣ ହ୍ୟାଶଟ୍ୟାଗ କପି କରିକି ଆଣିକି ଲଗେଇ ପାରିବେ। ଏମିତି ଟାଇପ୍ର ହ୍ୟାଶଟ୍ୟାଗ ଲଗାନ୍ତୁ ଆଉ ମନ ଇଚ୍ଛା ଦେଇ ଦିଅନ୍ତୁନି। ଆପଣ ମନ ଇଚ୍ଛା ଦେଇ ଦେଉଥିବେ, ଅଧିକାଂଶ ୟୁଟ୍ୟୁବର, ନୂଆ ୟୁଟ୍ୟୁବର ଅଛନ୍ତି, ମନ ଇଚ୍ଛା ଟାଇଟଲ୍ କ୍ଲିକ୍ କରିକି ହ୍ୟାଶଟ୍ୟାଗ ଦେଇ ଦିଅନ୍ତି, ବିନା ମାନେ ସ୍ପେସ୍ ଦେଇକି ଦେଇ ଦିଅନ୍ତି। ଆପଣ ଗ୍ରୀନ୍ କଲର୍ର ପଡ଼ିବନି କିଛି, ବ୍ଲୁ କଲର୍ ଯେଉଁ ଆସେ ସେଇଟା ପଡ଼ିବନି, ଆପଣଙ୍କ ସର୍ଚ୍ଚ କଲେ ବି ଆସିବନି। ତ ମନ ଇଚ୍ଛା ଦିଅନ୍ତୁନି, କପି କରିକି ଆଣିକି ଦେଇ ଦିଅନ୍ତୁ, ଠିକ୍ ଅଛି? ଯେତେ ନୂଆ ୟୁଟ୍ୟୁବର ଅଛନ୍ତି। ଆଉ ଯିଏ ପୁରୁଣା ୟୁଟ୍ୟୁବର, ଗ୍ୟାରେଣ୍ଟି ଭାବରେ ସେ ତ ଠିକ୍ ହିଁ କରୁଥିବେ ଆଉ କେତେ ସାରା ଭିଡ଼ିଓ କରୁଥିବେ, ଠିକ୍ ଅଛି? ତ ଆପଣ ହ୍ୟାଶଟ୍ୟାଗ ବିନା କ୍ୟାପିଟାଲରେ ଦେବେନି, ପୁରା କ୍ୟାପିଟାଲ କରିକି ଦେବେନି, ସବୁ ଛୋଟ ଛୋଟ ଅକ୍ଷରରେ ଆପଣ ଦେବେ ଆଉ ବିନା ସ୍ପେସ୍ରେ, ଠିକ୍ ଅଛି? ଲମ୍ବା ହ୍ୟାଶଟ୍ୟାଗ ଦେବେନି, ଛୋଟ ହ୍ୟାଶଟ୍ୟାଗ, ତ ଦୁଇଟା ତିନିଟା ୱାର୍ଡ଼ରୁ ଅଧିକା ହ୍ୟାଶଟ୍ୟାଗ ଦେବେନି ବିନା ସ୍ପେସ୍ରେ, ଠିକ୍ ଅଛି? ଆପଣ ଏମିତି ଟାଇପ୍ର ହ୍ୟାଶଟ୍ୟାଗ ଦେବେ। ଆଉ 15ଟା, ମିନିମମ୍ 15ଟାରୁ ଅଧିକା ଦେଲେ ଆପଣ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବସିବ। 15ଟାରୁ ଅଧିକା ହ୍ୟାଶଟ୍ୟାଗ ଦେଇପାରିବେନି।
ଟାଇଟେଲ୍ ହଉ କି ଡିସ୍କ୍ରିପସନ୍ ହଉ, ସବୁ ଟୋଟାଲି 15ଟା ହ୍ୟାସଟ୍ୟାଗ। ତ ଅଧିକା ଯେଉଁମାନେ ଦେଉଛନ୍ତି, ଗ୍ୟାରେଣ୍ଟି ଭାବରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବସିଯାଉଛି। ଆପଣଙ୍କୁ ସଜେଷ୍ଟ କରିବେ, ନିହାତି ଭାବରେ ଦେବ ନାହିଁ, ଠିକ୍ ଅଛି? ତ ଏମିତି ଭାବରେ ହ୍ୟାସଟ୍ୟାଗ ଦିଅନ୍ତୁ ଆଉ ଭିଡ଼ିଓକୁ ଭାଇରାଲ କରନ୍ତୁ। ମୋ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ ଆଉ ଗ୍ରୋ ବି କରନ୍ତୁ, ଠିକ୍ ଅଛି? ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସେକେଣ୍ଡ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।